ସମ୍ବଲପୁର ବିଜେପି ମହିଳା ମୋର୍ଚ୍ଚା ଜିଲ୍ଲା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚାର ଶତାଧିକ ସଭାନେତ୍ରୀମାନେ ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ବାହାରି ଏକ ଶୋଭାଯାତ୍ରାରେ ଆରକ୍ଷୀ ଉପ ମହାନିରୀକ୍ଷକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ବହୁ ଚର୍ଚ୍ଚିତ କଳାହାଣ୍ଡି ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ, ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ସମସ୍ତ ଦୋଷୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦାବି କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଗସ୍ତକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ମହିଳା ମୋର୍ଚ୍ଚାର ପ୍ରଭାସିନୀ ଦାସ, ସଂଯୁକ୍ତା ପ୍ରଧାନ, ସୁଷମା ସାହୁ, ସୀତା ଛୁରିଆ, ସୁମି ପରିଡ଼ା, ପଦ୍ମା ସୁନା ପ୍ରମୁଖ ଯୋଗ ଦେଇଥିଲେ।
ଜିଲ୍ଲା ଗସ୍ତ ସମୟରେ ମହିଳା ମୋର୍ଚ୍ଚା ତରଫରୁ କ'ଣ କାର୍ଯ୍ୟକ୍ରମ ଥିଲା? ଆପଣଙ୍କର ପରିଚୟଟା ପ୍ରଥମେ ଦେଇକରି କହିବେ।
ମୋ ନାଁ ସଂଯୁକ୍ତା ଆଚାର୍ଯ୍ୟ, ମୁଁ ହୀରାକୁଦର ମହିଳା ମଣ୍ଡଳର ସଭାନେତ୍ରୀ। ଆମର ଆଜି ଏ ପ୍ରକାର ପ୍ରୋଗ୍ରାମ ଥିଲା। ମୁଖ୍ୟମନ୍ତ୍ରୀ ଯେହେତୁ ଆସୁଛନ୍ତି ଆଜି ଆମର କୁଚିଣ୍ଡାକୁ, ଆମ ମମିତା ମେହେର ଏ ପ୍ରକାର ମାନେ ଆମର ସେ ଗୃହମନ୍ତ୍ରୀ ଆମର ଯିଏ ଅଛନ୍ତି, ଆମର ଯେମିତି ପରିବାରର ସଦସ୍ୟ ତା ବାପା ହୁଏ, ଗୃହମନ୍ତ୍ରୀ ଥାଇକିରି ଆମର ଏଇ ଅଞ୍ଚଳରେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉନି, ଗୋଟେ ଝିଅକୁ ସମ୍ମାନ ଠିକ ଭାବରେ ମିଳୁନି, ତାକୁ ମାରି ଦିଆଗଲା, ଅଥଚ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିଦ୍ରାରେ ଶୋଇଛନ୍ତି, କିନ୍ତୁ ଗୃହମନ୍ତ୍ରୀ ଏପର୍ଯ୍ୟନ୍ତ ତାଙ୍କର ଖୁଲମ ଖୋଲା ଭାବରେ ବୁଲୁଛନ୍ତି, ତାଙ୍କୁ ଆରେଷ୍ଟ କରାଯାଇନି। ସେଥିପାଇଁ ଆମର ସବୁ ମହିଳା ମୋର୍ଚ୍ଚା ମିଶିକରି ଗୋଟେ ପ୍ରତିବାଦର ସଭା କରିଥିଲୁ। ଏଠି ମଧ୍ୟ ଆମେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲୁ। ଆମର ଦାବି ହେଉଛି ଯେ ଆମର ଗୃହମନ୍ତ୍ରୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ତଥା ଯିଏ ସେଥିରେ ଯେତେ ଜଣ ସେଥିରେ ସମ୍ପୃକ୍ତି ଅଛନ୍ତି ସମସ୍ତଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ସରକାରଙ୍କ ଅନୁଦାନ ସେଠିକି କାହିଁକି ଆସୁଥିଲା? ମନ୍ତ୍ରୀମାନେ ସେଠିକି ଆସି କାହିଁକି ଆଡ଼ା ଜମେଇଥିଲେ? ତ ତାର ଉପଯୁକ୍ତ ତଦନ୍ତ କରାଯାଉ। ଆଉ ଆମର ଭଳିଆ ଏମିତି କେତେ ଝିଅ ଆଗରୁ ବହୁତ ପ୍ରକାରର ଏମିତି ନିର୍ଯାତିତ ହୋଇଛନ୍ତି, ସମସ୍ତଙ୍କ ଭଳିଆ ଏଇ ମମିତା ମେହେରକୁ ଉପଯୁକ୍ତ ଦଣ୍ଡ ମିଳୁ, ଆମ ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁ, ଏଇଆ ଆମେ ଚାହୁଁ। ଆଉ ଯେପର୍ଯ୍ୟନ୍ତ ସମ୍ମାନ ମିଳିନି ଆମେ ଏପର୍ଯ୍ୟନ୍ତ ଏମିତି ପ୍ରତିରୋଧ କରୁଥିବୁ, ଷ୍ଟ୍ରାଇକ୍ କରୁଥିବୁ ତାଙ୍କ ବିରୁଦ୍ଧରେ।
କାର୍ଯ୍ୟକ୍ରମ ରହିଥିଲା ସମ୍ବଲପୁର ଜିଲ୍ଲାରେ।
ଆମର ମହିଳା ମୋର୍ଚ୍ଚା ତରଫରୁ ଆଜି କାର୍ଯ୍ୟକ୍ରମ ହେଇଥିଲା। ଆମର ଯୋଉ ମହାଲିଙ୍ଗ କଲେଜର ଯୋଉ ମମିତା ମେହେରର କେସ୍ ହେଇଥିଲା, ସେ ଉପରେ ଆମର ନବୀନ ସରକାର ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ଆଉ କିଛି ରିଆକ୍ସନ, କିଛି ଆକ୍ସନ ନେଉନାହାନ୍ତି। ଦିବ୍ୟଶଙ୍କର ମିଶ୍ର ସେଇଠି ଇନକ୍ଲୁଡ ଥାଇକିରି ଏତିକି ଜିନିଷ ହେଲା ପରେ ବି, ସବୁ ଜଣା ପଡ଼ିଲା ବି ପରେ ବି ତାଙ୍କୁ ନା ବହିଷ୍କାର କରାଯାଉଛି ନା କିଛି ଷ୍ଟେପ୍ ନିଆଯାଉଛି। ଏତେ ଦିନ ପରେ ବି କିଛି ଷ୍ଟେପ୍ ନିଆ ଯାଉନି। ସେଇଥିପାଇଁ ଆମ ମହିଳା ମୋର୍ଚ୍ଚା ତରଫରୁ ଆଜି ଆମେ ଏଇ ପ୍ରୋଗ୍ରାମ କରିଥିଲୁ। ଆଉ ମମିତା ମେହେର କେସ୍ରେ ଯେତେବେଳେ ତାକୁ ପୋଡ଼ି ଦିଆଗଲା, ଏତେ ଦିନ ପରେ ପୋଡ଼ି ଦେଇକି ଏତେ ଦିନ ପରେ ପର୍ଯ୍ୟନ୍ତ ସେମାନେ ଚୁପ୍ ଅଛନ୍ତି। ସେ ମହାଲିଙ୍ଗ କଲେଜର 20 ନମ୍ବର ରୁମ୍ର ରାଜ କ'ଣ, ସେଇଟା ତଦନ୍ତ କରାଯାଉ, ସିବିଆଇ ତଦନ୍ତ କରାଯାଉ। ଆଉ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉ ନେତା ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି ଏସବୁ ଘଟଣାରେ, ସମସ୍ତଙ୍କୁ ଉଚିତ ଦଣ୍ଡ ଦିଆଯାଉ, ତାଙ୍କୁ ବହିଷ୍କାର କରାଯାଉ। ସେଇଥିପାଇଁ ଆମେ ଆଜି ମହିଳା ମୋର୍ଚ୍ଚା ତରଫରୁ ଏଇ ପ୍ରୋଗ୍ରାମ କରିଥିଲୁ। ଆଉ ନବୀନ ପଟ୍ଟନାୟକ ଯୋଉ ଶୋଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାରେ, ସେ ନିଦ୍ରା କେତେବେଳେ ଛାଡ଼ିବ? ସେଇଥିପାଇଁ ଆମର ମାନଙ୍କର ଗୋଟେ ପ୍ରୟାସ ଚାଲିଛି କି ଆମକୁ ମମିତା ମେହେର କେସ୍ରେ ନ୍ୟାୟ ଦିଆଯାଉ, ସିବିଆଇ ତଦନ୍ତ କରାଯାଉ, ଆଉ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନାକୁ ବହିଷ୍କାର କରାଯାଉ। ଆଉ ମହାଲିଙ୍ଗ କଲେଜର 20 ନମ୍ବରର ରୁମ୍ କ'ଣର ରାଜ କ'ଣ, ସେଇଟା ପୁରାପୁରି ତନଖନ ଭାବରେ ତଦନ୍ତ କରାଯାଉ।
ମୁଁ ଶେଫାଳି ସେଠୀ, ହୀରାକୁଦ ମଣ୍ଡଳ ବିଜେପି ମୋର୍ଚ୍ଚାରୁ ଆସିଛି।
କାଣା କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମର ମମିତା ମେହେର ହତ୍ୟାକାଣ୍ଡ ଯୋଉ ହେଇଛି, ସେଥିପାଇଁ ବୋଲିକିରି ଆମେ ନବୀନ ପ୍ରତିବାଦ ସ୍ୱରୂପ ଆମେ ଆସିଥିଲୁ ଆଉ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କଲୁ। ତା ସହିତ ଆମର ଦାବି ହେଉଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଇସ୍ତଫା ଦାବି ହେଉଛି ଆମର ମୁଖ୍ୟ ଉପସ୍ଥାପନା। ତା ସହିତ ନବୀନ ପଟ୍ଟନାୟକକୁ ତାଙ୍କର ଯୋଉ ରାଜତ୍ୱ 22 ବର୍ଷ ହେଲା ରାଜତ୍ୱ କରୁଛନ୍ତି, ସେଥିରୁ ସେ ସେଇ ଯୋଉ ନାରୀମାନଙ୍କ ପ୍ରତି ଯୋଉ ବାରମ୍ବାର ବାରମ୍ବାର ମମିତା ହତ୍ୟାକାଣ୍ଡ, ଏଟା ପ୍ରଥମ ହତ୍ୟାକାଣ୍ଡ ନୁହେଁ, ତା ଆଗରୁ ଆମର ମାଧବୀଲତା ପରି ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ ହେଇଛି। ନାରୀମାନଙ୍କ ପ୍ରତି ଯୋଉ ଅତ୍ୟାଚାର ହଉଛି ତାକୁ ବିରୋଧ କରୁଛୁ ଆମେ, ନିନ୍ଦା କରୁଛୁ। ଆଉ ନବୀନ ପଟ୍ଟନାୟକଙ୍କ ସରକାରକୁ ଆମେ ଇସ୍ତଫା ଦାବି କରୁଛୁ। ତାଙ୍କର ଯୋଉ ମନ୍ତ୍ରୀ ଅଛନ୍ତି ସେଥିରୁ ଇସ୍ତଫା ଦିଅନ୍ତୁ। ତା ସହିତ ମମିତା ମେହେରକୁ ଆମେ ନ୍ୟାୟ ପ୍ରଦାନ, ନ୍ୟାୟ ଦାବି କରୁଛୁ। ଯାହା ଆମର ନାରୀ, ଏହା କେବଳ ଗୋଟିଏ ନାରୀ ପ୍ରତି ଅତ୍ୟାଚାର ଘଟିନି, ସମଗ୍ର ନାରୀ ଜାତି ପାଇଁ ଏହା ଏକ ନିନ୍ଦା, ଏକ ଅପରାଧ ଘଟିଛି, ଯାହାଫଳରେ କି ଆମ ସମସ୍ତେ ଏକ ସ୍ୱରରେ ଆମେ ନାରା ଦଉଛୁ, ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ସମ୍ବଲପୁର ଜିଲ୍ଲାରେ ଯେ ଏଇଭଳିଆ ଓଡ଼ିଶା ସରକାର 22 ବର୍ଷ ଶାସନ ପରେ ବି ଆଜି ନାରୀ କେବେ ସୁରକ୍ଷିତ ନାହାନ୍ତି। ଆଜି ଯେନ୍ ଅଛନ୍ତି ଭବାନୀପାଟଣା ମହାଲିଙ୍ଗ କଲେଜରେ ଯୋଉ ଭଳିଆ ଭାବରେ ସେଠି ଅତ୍ୟାଚାର, ଗୋଟେ ଝିଅକୁ, ନିରୀହ ଝିଅକୁ ଯେଭଳିଆ ହତ୍ୟାକାଣ୍ଡ କରାଯାଇ ପୋଡ଼ି ମାରି ଦିଆଗଲା, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଥିରେ ଇନଭଲ୍ଭ ଥିଲେ ଏବଂ ତାଙ୍କର ନେତା ପ୍ରତାପ ଜେନା ମଧ୍ୟ ଇନଭଲ୍ଭ ଥିଲେ। କାହିଁ ତାର କାରଣ ହେଉଛି ସେମାନେ ପ୍ରତ୍ୟେକ ଦିନ ସେଇ କଲେଜକୁ ଗସ୍ତ କରୁଥିଲେ ଏବଂ ସେଠି ଗାର୍ଲସ ହଷ୍ଟେଲ ସାମ୍ନାରେ ଗୋଟେ ଗେଷ୍ଟ ହାଉସରେ ରାତ୍ରି ଯାପନ କରୁଥିଲେ। ଗୋଟେ କଲେଜରେ ନେତା ମନ୍ତ୍ରୀ ତାକୁ ଟାଇମ୍ କେତେବେଳେ ହେଲା ଆଜି କଲେଜ ଭିତରେ ଯାଇକି ଝିଅମାନଙ୍କ ହଷ୍ଟେଲ ପାଖରେ ରହିବା ଲାଗି ତାଙ୍କ ସାହସ କେମିତି ହେଲା? ଆଉ ସେ ଝିଅକୁ ଯେତେବେଳେ ଜାଣିଲା ତାକୁ ହତ୍ୟା କରି ପୋଡ଼ି ମାରିଦେଲେ। ଆଜି ତାଙ୍କ ପଦରୁ ଇସ୍ତଫା ଦଉନାହାନ୍ତି, କାରଣ ସେ ଜାଣୁଛନ୍ତି ସେଥିରେ ସେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କୁ ପୁଲିସ ଗିରଫ କରିବା, ପୁଲିସକୁ କାମ କରିବାକୁ ଦଉନାହାନ୍ତି। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ପୁଲିସକୁ ତାଙ୍କର ହାତ ବାରିଶ କରିକି ରଖିଛନ୍ତି, ଯିଏକି ତାଙ୍କୁ ତଦନ୍ତ ଘରେ ହେବା କଥା। ଏବଂ ସେଇ କଲେଜରେ ଆଜି ଦେଖନ୍ତୁ, ଓଡ଼ିଶାରେ ସ୍କୁଲରେ ଗୋଟେ ଟିଚର ନାହାନ୍ତି, ସ୍କୁଲ ନାହିଁ, ଛାତ ଭଙ୍ଗା ପଡ଼ିଛି, ଗଛ ମୂଳେ ପିଲାମାନେ ପାଠ ପଢୁଛନ୍ତି, ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି। କିନ୍ତୁ ସେହି କଲେଜକୁ ଏତେ କୋଟି କୋଟି ଟଙ୍କା ତାଙ୍କ ନେତା ମନ୍ତ୍ରୀମାନେ ଏତେ ଅନୁଦାନ ଦେଲେ କେମିତି, କଣ ସ୍ୱାର୍ଥରେ ଦେଲେ? ସେଇଠି ତଦନ୍ତ ଲୋକଲୋଚନକୁ ଆସିବା କଥା। ଏଭଳିଆ ସରକାର ନ ରହିବା ସବୁଠୁ ଭଲ। ଆମେ ଚାହୁଁଛୁ ସିବିଆଇ ତଦନ୍ତ ହଉ ଏବଂ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ। କିନ୍ତୁ ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଯେ ନବୀନ ପଟ୍ଟନାୟକ ଶୋଇଛନ୍ତି, ସେ ଜଲ୍ଦି ତାଙ୍କ ନିଦ୍ରାରେ ଉଠନ୍ତୁ ଏବଂ ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଇସ୍ତଫା ପ୍ରଦାନ କରନ୍ତୁ।
ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।